ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ହଁ ଦର୍ଶକ ବନ୍ଧୁ, ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ସେ ଆସନ୍ତା 8 ତାରିଖ ଅଯୋଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଲଗାତାର ତୃତୀୟ ଥର ପାଇଁ ଏନଡିଏ ସରକାର ଗଢ଼ିବାକୁ ଯାଉଛି। ଯଦିଓ ଗତ ଦୁଇଟି ନିର୍ବାଚନ ପରେ ଏଥର ବିଜେପି ନିଜ ଦଳର ବହୁମତ ହାସଲ କରିପାରି ନାହିଁ, କିନ୍ତୁ ଏନଡିଏର 290ରୁ ଅଧିକ ଆସନରେ ବିଜୟ ହାସଲ କରିଛି। ପ୍ରଧାନମନ୍ତ୍ରୀ ମୋଦି ବିଜେପି ପାଇଁ 360 ଆସନ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଏନଡିଏ ପାଇଁ 400ରୁ ଅଧିକ ଆସନ ଲକ୍ଷ୍ୟ ରଖିଥିଲେ। କିନ୍ତୁ ନୂଆ ଶକ୍ତି ଗ୍ରହଣ କରିବାରେ କଂଗ୍ରେସ ନେତୃତ୍ୱାଧୀନ କରିଥିବା ବେଳେ 400 ପାର ଦୂରର କଥା, ଏନଡିଏ ଏଥର 300 ଛୁଇଁ ପାରିନାହିଁ। ସେହିପରି ବିଜେପି ପାଇଁ 360 ଆସନ ଧାର୍ଯ୍ୟ କରାଯାଇଥିବା ବେଳେ ଏହି ଦଳ ଏକାକୀ ସରକାର ଗଠନ କରିବା ସ୍ଥିତିରେ ନାହିଁ। ସରକାର ଗଠନ ପାଇଁ 171 ଆସନ ଆବଶ୍ୟକ ଥିଲା ବେଳେ ବିଜେପିକୁ ମିଳିଛି 241ଟି ଆସନ। ସରକାର ଗଠନ ପାଇଁ ବିଜେପିକୁ ଏହାର ସହଯୋଗୀ ଦଳଙ୍କ ସମର୍ଥନରେ ସହଯୋଗ ନେବାକୁ ପଡୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପାଇଁ ଉତ୍ତରପ୍ରଦେଶ ବାରାଣସୀ ଆସନରୁ ନିର୍ବାଚନ ଜିତିଛନ୍ତି। କଂଗ୍ରେସ ପ୍ରାର୍ଥୀ ଅଜୟ ରାୟଙ୍କୁ ମୋଦି 1,52,513 ଭୋଟ ବ୍ୟବଧାନରେ ହରାଇଛନ୍ତି। ତେବେ 2024 ଏବଂ 2019 ତୁଳନାରେ ଚଳିତ ଥର ମୋଦିଙ୍କ ବିଜୟ ବ୍ୟବଧାନ କମ୍ ରହିଛି। 2019ରେ ମୋଦିଙ୍କ ବିଜୟ ବ୍ୟବଧାନ 4,79,505 ଥିଲା। 2024ରେ ମଧ୍ୟ ମୋଦିଙ୍କ ବିଜୟ ବ୍ୟବଧାନ 3,71,784 ଥିଲା।